ଏନଡିଏ ଆଡ଼କୁ ଢଳି ପାରନ୍ତି ବିଜେଡି ସୁପ୍ରିମୋ ନବୀନ। ଏକଥା ସ୍ପଷ୍ଟ ହୋଇଛି ନୂଆଦିଲ୍ଲୀରେ ବସିଥିବା ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀ ଅବସରରେ। ଏନସିଟିସି ପ୍ରସଙ୍ଗ ଆଳରେ ମୂଳଦୁଆ ପଡ଼ିଛି ଏନଡିଏର ଆଗାମୀ ଭବିଷ୍ୟତ ରୂପରେଖ ଉପରେ। ନୂଆଦିଲ୍ଲୀର ତାମିଲନାଡୁ ଭବନରେ ତିନି ମୁଖ୍ୟମନ୍ତ୍ରୀଙ୍କ ସମେତ ପଞ୍ଜାବ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ଏକାଠି ହେବା ଏକଥା ସ୍ପଷ୍ଟ କରୁଛି। ଏହାକୁ ନେଇ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ତୃତୀୟ ଫ୍ରଣ୍ଟ ନୁହେଁ, ଏବେ ଏନଡିଏ ଆଡ଼କୁ ମୁହାଁଉଛନ୍ତି ନବୀନ। ଯଦିଓ ସାଧାରଣ ନିର୍ବାଚନ ପାଇଁ ଆହୁରି ଢେର ସମୟ ଅଛି, ତେବେ ନିର୍ବାଚନ ପୂର୍ବରୁ କିମ୍ବା ପରବର୍ତ୍ତୀ ସମୟରେ ନବୀନ ଏନଡିଏରେ ଯୋଗ ଦେଇପାରନ୍ତି। ସେପଟେ ନରେନ୍ଦ୍ର ମୋଦିଙ୍କୁ ଏସ୍ଆଇଟି କ୍ଲିନ୍ ଚିଟ୍ ଦେବା ପରେ ଏବେ ହିଁ ତାଙ୍କୁ ବିଜେପିର ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରମୁଖ ଦାବିଦାର ଭାବେ ଆଲୋଚନା ହେଉଛି। ଏଭଳି ସ୍ଥିତିରେ ନୂଆଦିଲ୍ଲୀର ତାମିଲନାଡୁ ଭବନରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତା, ଗୁଜୁରାଟ ମୁଖ୍ୟମନ୍ତ୍ରୀ ମୋଦି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏକାଠି ଆଲୋଚନା କରିଛନ୍ତି। ଏକଥା ସ୍ପଷ୍ଟ କରୁଛି ନବୀନଙ୍କୁ ମନାଇବା ପାଇଁ ଜୟଲଳିତା ଲିଡିଂ ରୋଲ୍ ନେଇଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ବୈଠକ ଚାଲିଥିବା ବେଳେ ଅନ୍ୟପଟେ ତାମିଲନାଡୁ ଭବନରେ ଅଣକଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆଲୋଚନା କରିବା ଘଟଣା ସାରା ଦେଶରେ ଚର୍ଚ୍ଚା ହେଉଛି।
On the Honorable Chief Minister, Dr. Jayalalitha. Madam is an old family friend. She knew my late father, so I just paid a courtesy call on the Honorable Chief Minister of Tamil Nadu here in Tamil Nadu Bhavan in New Delhi. Thank you.
कहा है कि इन दिनों जो यूनिलेटरल एक्टिविटी आपकी चल रही है, चाहे एनसीटीसी हो, चाहे बीएसएफ हो, चाहे आरपीएफ हो, ये सारे यूनिलेटरल चल रहा है और उसके कारण केंद्र और राज्य के बीच एक अविश्वास का माहौल बना है। इंटरनल सिक्योरिटी के लिए अविश्वास का ये माहौल बहुत बड़ा संकट पैदा कर सकता है। हमने प्रधानमंत्री जी से आग्रह किया है कि वे आज की मीटिंग में कुछ ऐसे कदम उठाने की बात करें ताकि विश्वास का माहौल पैदा हो, राज्यों और केंद्र के बीच में विश्वास का सेतु बने।
ସିଧାସଳଖ ନୂଆ ସମୀକରଣ ନେଇ କେହି ବି ପାଟି ଖୋଲି ନାହାନ୍ତି। ହେଲେ ଏହି ତିନି ମୁଖ୍ୟମନ୍ତ୍ରୀ ଏନସିଟିସିକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ନୀତି ଉପରେ ବର୍ଷିଛନ୍ତି। ସଂଘୀୟ ବ୍ୟବସ୍ଥା ପ୍ରତି ଏହା ବିପଦ ସୃଷ୍ଟି କରିବ ବୋଲି ନବୀନ ପୁରୁଣା କଥାକୁ ଦୋହରାଇଥିବା ବେଳେ ରାଜ୍ୟ ପ୍ରତି କେନ୍ଦ୍ର ସରକାର ସାମାନ୍ୟ ସମ୍ମାନ ଦେଖାଉନାହାନ୍ତି ବୋଲି ଜୟଲଳିତା ଅଭିଯୋଗ କରିଛନ୍ତି। ସେହିପରି ଗୁଜୁରାଟ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ନୀତିକୁ କଡ଼ା ସମାଲୋଚନା କରିଛନ୍ତି। ଏମାନେ ଏନସିଟିସିକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। Bureau report, Kanak TV.